ମୁଁ ତମମାନଙ୍କୁ ଗୋଟିଏ କଥା ଜଣେଇଦେବା ପାଇଁ ଚାହୁଁଛି କି ଆମ ଦେଶ ସ୍ୱାଧୀନ ହେଇସାରିଛି। ଯଦି ତମମାନେ ଜାଣିନ ଆମ ଦେଶ ସ୍ୱାଧୀନ ହେଇଛି, ତାହେଲେ ଶୁଣି ରଖ, ଆମ ଦେଶ ସ୍ୱାଧୀନ ହେଇଛି। ଆଉ ଥରେ କହୁଛି, ଆମ ଦେଶ ସ୍ୱାଧୀନ ହେଇସାରିଛି। ଯଦି ତମକୁ ଲାଗୁଛି ତମେ ଯଦି ଜେଲରେ ପଡିବ, ତମକୁ ଯଦି କିଏ ବାନ୍ଧିକି ନେଇଯିବ, ତାହେଲେ ତମେ ବନ୍ଧା ହବ ପଛେ, କିନ୍ତୁ ତମେ ଘର ବସନି। ଆଜି ତମେ ଯଦି ଚୁପ୍ ରହିବ, ତାହେଲେ ତମ ବାପା ମା କଣ କହିବେ? ସେମାନେ କଣ ତମକୁ ପାଠ ପଢିଥିଲେ ବାସ୍ କେବଳ ଖଣ୍ଡିଏ ଚାକିରି ପାଇଁ? ଲୋକମାନଙ୍କର ହକ୍ ଆଉ ଲୋକମାନଙ୍କର ଦାବିକୁ ପୂରଣ କରିବାର ଯୋଉ ନାଟକ ରଚୁଛନ୍ତି ଏଇ ଯୋଉ ରାଜନୈତିକ ଦଳ, ସେମାନଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ଲୋକମାନଙ୍କର ଯଦି ଏତେ ତମେ ଚିନ୍ତା କରୁଛ, ତାହେଲେ ଏ ଷ୍ଟୁଡେଣ୍ଟ ମାନଙ୍କର ବି ଟିକେ ଚିନ୍ତା କର। ଆଉ ଏ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ଦୁଃଖ ତମେ ଯଦି ଟିକେ ଶୁଣିବ, ତାହେଲେ ତାଙ୍କର ବହୁତ ସାରା ଉପକାର ହବ। ଆଉ ଯଦି କୋଉ ରାଜନୈତିକ ଦଳ ଯଦି ମତେ କେହି ଦେଖୁଛ, ତାହେଲେ ମୁଁ କହିଦେବା ପାଇଁ ଚାହୁଁଛି, ତ ପ୍ଲିଜ ମୋ କଥା କେହି ଛାତିରେ ନବନି। ତମେ ଯୋଉ ଭୁଲ ଭାଲ କାମ ହଉଛି, ତାକୁ କେମିତି ଠିକ ଠାକରେ ପରିଣତ ହବ, ସେଟାକୁ ଟିକେ ଦେଖିବ। ମୁଁ କୌଣସି ରାଜନୈତିକ ଦଳ ନୁହେଁ, ମୁଁ କୌଣସି ପଲିଟିକାଲ ପାର୍ଟି।